हाय हेलो दोस्तों, मैं हूं सचिन। आपको मेरे यूट्यूब चैनल पे स्वागत है। आज मेरा पहला वीडियो है। लाइक, शेयर, सब्सक्राइब जरूर करना अगर आपको वीडियो अच्छा लगे तो। इसी तरह मैं हर रोज़ आपको नए नए वीडियो प्रोवाइड करता रहूँगा। स्टार्ट करते हैं आज का वीडियो।
ଦେଖନ୍ତୁ, ଆଜି ଆମେ ଦେଖିବା କେମିତି ଯେକୌଣସି ସଂଖ୍ୟାର ୟୁନିଟ୍ ଡିଜିଟ୍ 5 ଥିଲେ, ଏକକ ଘର ସଂଖ୍ୟା 5 ଥିଲେ, ତା'ର ବର୍ଗ ଆମେ କେମିତି ଏକ ସେକେଣ୍ଡରେ ବାହାର କରିପାରିବା। ଯେମିତି
15ର ସ୍କୋୟାର 225। ସେଇଭଳି ଆପଣ ଜାଣିଛନ୍ତି 25ର ସ୍କୋୟାର 625, କିନ୍ତୁ 35ର ସ୍କୋୟାର ଆପଣ ଜାଣିନାହାନ୍ତି। କାହିଁକିନା ଆପଣଙ୍କୁ ଯଦି ମୁଁ କହିବି 35ର ସ୍କୋୟାର ବାହାର କରିବାକୁ, ଆପଣ 35ରେ 35 ମଲ୍ଟିପ୍ଲାଏ କରିବେ, ଯାହାଦ୍ୱାରା କି ଆପଣ ତା'ର ସ୍କୋୟାର ବା ବର୍ଗ ପାଇପାରିବେ। ଦେଖନ୍ତୁ, ଆମେ 35ର ବର୍ଗ ସହଜ ଉପାୟରେ କେମିତି ବାହାର କରିପାରିବା। ଆମେ ଲେଖିଲେ 35, 5ର ସ୍କୋୟାର ଆମେ ଜାଣିଛନ୍ତି 25 ଏବଂ 3ର ପରବର୍ତ୍ତୀ ସଂଖ୍ୟା କେତେ? 3ର ପରବର୍ତ୍ତୀ ସଂଖ୍ୟା ହେଲା 4। ତ 3ର ପରବର୍ତ୍ତୀ ସଂଖ୍ୟା ହେଲା 4। ତାହେଲେ ଆମେ 3ରେ ମଲ୍ଟିପ୍ଲାଏ କରିବା 4, 4 ତିରି 12। ଆମର ଆନ୍ସର୍ ବାହାରିଗଲା 12। ଦେଖନ୍ତୁ, 25ର ସ୍କୋୟାର ଆମେ କେମିତି ବାହାର କରୁଛନ୍ତି? 5ର ସ୍କୋୟାର 25, 25କୁ 25କି ରଖିଦେଲେ। 2 ପରେ 2 ପରବର୍ତ୍ତୀ ସଂଖ୍ୟା କେତେ? 3। 2ରେ 3 ମଲ୍ଟିପ୍ଲାଏ କଲେ କେତେ ହେଲା? 6। ତାହେଲେ ଆମର ଆନ୍ସର୍ କେତେ ବାହାରିଲା? 625। ସେହିପରି 35ର ବର୍ଗ, 35ର ବର୍ଗ 5ର ସ୍କୋୟାର 25, 3ର ପରବର୍ତ୍ତୀ ସଂଖ୍ୟା 4, 3ରେ 4 ମଲ୍ଟିପ୍ଲାଏ କଲେ 12। ତାହେଲେ ଆନ୍ସର୍ ଆମର ବାହାରିଗଲା 1225। ସେହିପରି ଅନ୍ୟ ଆଉ ଏକ ଦେଖିବା, 75, 75ର ସ୍କୋୟାର। 75 ସ୍କୋୟାର କେତେ ହେବ? 5ର ସ୍କୋୟାର 25। 7 ପରବର୍ତ୍ତୀ ସଂଖ୍ୟା 8, ମଲ୍ଟିପ୍ଲାଏ କରିଦେଲେ 7 8 ଯା 56। 115ର ସ୍କୋୟାର ଆମେ କେମିତି ବାହାର କରିବା? 5ର ସ୍କୋୟାର ଜାଣିଛନ୍ତି 25। 11 ପରବର୍ତ୍ତୀ ସଂଖ୍ୟା କେତେ? 12। 11ରେ 12 ମଲ୍ଟିପ୍ଲାଏ କଲେ 132। ତାହେଲେ ଆମର ଆନ୍ସର୍। ଏଇଭଳି ଆପଣ ଚାହିଁଲେ ଯେକୌଣସି ସଂଖ୍ୟାର ୟୁନିଟ୍ ଡିଜିଟ୍ 5 ଥିଲେ ବା ଏକକ ଘର ସଂଖ୍ୟା 5 ଥିଲେ, ତା'ର ବର୍ଗ ଏକ ସେକେଣ୍ଡ ଭିତରେ ବାହାର କରିପାରିବେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଯେ 1ରୁ 100 ଯାଏଁର ସ୍କୋୟାର କେମିତି ଆମେ ଏକ ସେକେଣ୍ଡରେ ବାହାର କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank.